ସାଙ୍ଗମାନେ, ମୁଁ ପୁଣି ଥରେ ଆସିଲିଣି ଆପଣମାନଙ୍କୁ ଦେଖେଇନି ପୁରା ପୁରା ଫୁଲ୍ ଭିଡ଼ିଓ। ଆମେ ଆପଣମାନଙ୍କୁ ଗୋଟେ ଜାଗା ଯାଇଥିଲି, ପୁଣି କେତେ ସାରା ଆମର କିଏ ଘରକୁ ଆମର ଆସିଥିଲେ। ଆସନ୍ତୁ ଆସନ୍ତୁ। ଆମେ ତ ଖାଇ ପିଇକି ମୋ ପତି ପରମେଶ୍ୱର ରୋଷେଇ କରିଦେଇଥିଲେ, କରିନଥିଲେ ପୁରା ପିଆଜ କଟାକଟି କରିଦେଇଥିଲେ। ତାପରେ ଚାଲିଲେ, ତାଙ୍କର ଫୋନ୍ ଆସିଲା, କାହିଁକିନା ସେ କରିଥାନ୍ତେ ରୋଷେଇ ଯେ, ହେଲେ ଫୋନ୍ ଆସିଲା, ଷ୍ଟେସନ୍ ଯିବେ, ପୁଣି ଆଣିକି ଆସିବେ କୁଣିଆମାନଙ୍କୁ, ସେଇଥିପାଇଁକା ସେ ତାଙ୍କର ପଳେଇଲେ। ମୁଁ କଲି ସବୁତକ। ଆଉ ରୋଷେଇ କରିସାରିଲା ପରେ କୁହନି, ଯାହା ଯେମିତି ହେଇଗଲା, ଖାଇ ପିଇଦେଲୁ। ଛତୁ ତରକାରୀ, କାକୁଡ଼ି ସାଲଟ, ପାମ୍ପଡ଼, ଡାଲି, ଡାଲମା, ସବୁ ଅରୁଆ ଉଷୁନା ସବୁ ହେଇଥିଲା। ଖାଇ ପିଇକି କୁଣିଆ ମନ୍ତ୍ର ବାହାରି ପଡ଼ିଲୁ। କୁଆଡ଼େ କୁଆଡ଼େ ଯିବାକୁ ଆପଣମାନେ କୁହନ୍ତୁ, ଆମେ କେଉଁଠି ଜାଗା ଯାଉଛୁ? ସେଇଟା ଗୋଟେ ଭାଗ୍ୟର କଥା, ଡୋରି ନ ଲାଗିଲେ ଜମା ବି ଯାଇପାରିବେନି। ସେଇଥିପାଇଁକା ଜଲ୍ଦି ହେଇକି ଦେଖୁନାହାନ୍ତି କେତେ ଘୋ ଘା ହେଉଛନ୍ତି। ଆଉ କିଏ ସବୁ କୁଣିଆ ଆମ ଘରକୁ ଆସିଥିଲେ ଜାଣିଛନ୍ତି? ମୋ ଭଉଣୀ ଯେଉଁ ବାହା ହେଇଥିଲେ, ସେ ଯିବେ ବୋଲିକା ଆମ ଘରକୁ ଆସିଥିଲେ। ହେଲେ ଡୋରି ତ ନ ଲାଗିଲେ ଯିବନି ସେଇ ଜାଗାକୁ। ସେଇଥିପାଇଁ ସମସ୍ତେ ରେଡ଼ି ହେଇକି, ଆଜି ଡୋରି ଲାଗିଛି ବୋଲିକା ଯାଇଛୁ ନା ସମସ୍ତେ, ନହେଲେ କେମିତି ଯାଇଥାନ୍ତି? ମୋ ପତି ପରମେଶ୍ୱର ଦେଖୁନାହାନ୍ତି, ହେଲେ ଭିଡ଼ିଓ କରିବୁ। ମୁଁ କରିବି ବା, କାହିଁ ବ୍ୟସ୍ତ ହେଉଛୁ? କ'ଣ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ଭୁଲିଗଲେଣି ନା କ'ଣ? ଜଲ୍ଦି ଜଲ୍ଦି ଯାଇ କରିଦେଉନାହାନ୍ତି। ଆସନ୍ତୁ ଯିବା, ଭଲ ଜାଗା ପରା। ବାଟ ସାରା କେତେ ସୁନ୍ଦର ପବନ ହେଉଛି, ଗାଁର ଦୃଶ୍ୟ ତ ଅଲଗା ପ୍ରକାରେ। ସେଇଥିପାଇଁ ବସି ପଡ଼ିଲୁ ସମସ୍ତେ ଅଟୋରେ ରେଡ଼ି। ଆଜି ମୋ ଡ୍ରାଇଭର ପତି ପରମେଶ୍ୱର ନୁହନ୍ତି, ଆଜି ଆଉ ଜଣେ ଡ୍ରାଇଭର ଅଛନ୍ତି, ଭାଇ ଏବେ। ଚାଲନ୍ତୁ ଦେଖନ୍ତୁ, ସେଇ ଭିତରେ ମୁଁ କହିଲି ଗାଁରେ କେତେ ଗାଡ଼ି ଆଗିଲ, ମୁଁ ସେଥିପାଇଁ ଭିଡ଼ିଓ କରିଦେଲି। ଆଉ ପବନ ଛାଇ ଛାଇ ବି ଆସିଯାଇଥିଲା। ଆମେ ଖାଇ ପିଇକି 4ଟା ବେଳେ ବାହାରି ପଡ଼ିଲୁ। ମୁଁ କହିଲି 4ଟା ବେଳକୁ ଯା, ଖରାରେ ଜମା ବି ଯିବାନି। ସେଇଥିପାଇଁ ଆସିକି ପାଖାପାଖି ଆମେ ପହଞ୍ଚିଗଲୁଣୁ। ଆମ ଗାଁଠୁ ତ ପାଖ ପୁରା ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଥିପାଇଁକା। ଆଉ ମୋ ଶାଶୁଘର ପାଖ ପାଖ ପୁରା। ସେଇଥିପାଇଁ ଆମେ ରେଡ଼ି ହେଇକି ସମସ୍ତେ ଖାଇ ପିଇକି ବାହାରି ପଡ଼ିଲୁ ଅଟୋରେ। ସେଇଥିରେ ମଜା ମସ୍ତି ଖଟି ଚାଲିଥିଲା। ଆଉ ମୋ ଭଉଣୀ ଆସିଛି ମାନେ ସିଏ ତ ଛାଡ଼ିବନି ଖଟି ଜମା ଟିକେ ହେଲେ ବି। ଖାଲି ମଜାଳିଆ, ଖାଲି ଏମିତି କଥା କହିବ ଯେ କୁହନି, ଆପଣମାନେ କାନ୍ଦିଥିଲେ ବି ହସି ପକେଇବେ। ସେଇଥିପାଇଁ ଆପଣମାନେ କହିବେ ଆମେ କେଉଁ ଜାଗାକୁ ଯାଉଛୁ। କେତେ ସୁନ୍ଦର ଜାଗା, ମାନେ ସେ ଭାଗ୍ୟର କଥା, ମାନେ ସମସ୍ତେ ଚାହୁଁଥିବେ ହେଲେ ଯାଇପାରିବେନି କେବେ ବି। ଯିଏ ସବୁ ଜାଣିଥିବେ କମେଣ୍ଟ କରିକି ନିଶ୍ଚିତ କହିବେ। ପୁରା ଫୁଲ୍ ଏନ୍ଜୟ କଲୁ ପୁରା ବହୁତ ସାରା, କୁହନି। ମାମା ଦେଖୁନ, ପହଞ୍ଚିଗଲୁ ଆମେ ମେନ୍ ଜାଗା, ଆପଣମାନେ ଦେଖିପାରୁଥିବେ। ହେଲେ ମାମା ଟିକେଟ୍ ସହିତ ଟିକେଟ୍ ହେବ, ହେଲେ ଟିକେଟ୍ ହେଇନି ବୋଲି ମା ଯାଇଛନ୍ତି ଟିକେଟ୍ କରିବାକୁ ମୋ ପତି ପରମେଶ୍ୱର। ହେଲେ ମାମା ଖାଲି ତରତରରେ ଯାଉଛନ୍ତି, ରହିଥା ଟିକେ, ଟିକେଟ୍ ଆସୁ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ସେଥିପାଇଁ ସମସ୍ତେ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ସି ବିଚ୍ ଜାଣିଥିବେ ଆଉ କେତେ ଏନ୍ଜୟ। ଆଗେ ଜଗା